ଗୋବରୀ ନଦୀରେ ଫାଟ ଯୋଗୁଁ ଆତଙ୍କିତ ନଦୀ କୂଳିଆ ଲୋକେ। ମହାକାଳପଡ଼ା ବ୍ଲକ କଂସାର ବଡ଼ଦାଣ୍ଡୁଆ ପଞ୍ଚାୟତ ବଡ଼ଦାଣ୍ଡୁଆ ଗ୍ରାମ ଦେଇ ବହିଯାଇଥିବା ଗୋବରୀ ନଦୀରେ 50 ମିଟର ଲମ୍ବର ଫାଟ ସୃଷ୍ଟି ହୋଇଛି। ଫଳରେ 10 ଫୁଟର ଅତଡ଼ା ନଦୀ ମଧ୍ୟକୁ ଖସି ପଡ଼ିଛି। ନଦୀ କୂଳରେ ବସବାସ କରୁଥିବା ବଡ଼ଦାଣ୍ଡୁଆ ଗାଁର କିଛି ପରିବାର ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଶୀଘ୍ର ପଥର ପ୍ୟାକିଂ କରି ମରାମତି କରିବାକୁ ସେମାନେ ଦାବି କରିଛନ୍ତି। ତେବେ ରବିବାର ଛୁଟିଦିନ ହୋଇଥିବାରୁ ବିଭାଗୀୟ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ନଦୀ ତ ସବୁ 20 ବର୍ଷ ମୁଁ ବାହା ହେଇକି ଆଇଛି, ନଦୀ ତ ଖାଇ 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 ଖାଇ, ସେଇଠି ନଦୀ ଥିଲା, ଖାଇ ଖାଇ ପୁରା ତ ଘର ଯାଙ୍କେ ଆମର ଭୁଷୁଡ଼ିକି ଗଲା। ପୁଣି 2-3 ହାତ ରହିଲା, ଆମେ ପୁଣି ପିଲା ଛୁଆ ନେଇକି ବଞ୍ଚିବ ନା ନାହିଁ? ସରକାରଙ୍କୁ ଅନୁରୋଧ କରୁଛି, ଆମର ଘର ଆଉ 2 ହାତ ଅଛି ଭୁଷୁଡ଼ିବାକୁ, ଆମର ପିଲା ଛୁଆ ନେଇକି ଆମେ ଭାସିଯିବୁ। ଆମ ଅନୁରୋଧ ଅଛି, ଆମର ହେଲା କିଛି ଗୋଟେ କର, ପଥର ଫଥର ପକାଅ କି କ'ଣ ଗୋଟେ ଅନୁରୋଧ ଇଏ କର।
ନଦୀ ପଠାରେ ଘର ଦ୍ୱାର କରି ଚଳୁଛି। ନଦୀ ଖାଇ ମୋ ଘର ଦୁଆର ମୁହଁକୁ ପଳେଇ ଆସିଲାଣି, ଅତଡ଼ା ଖସିବା ଉପରେ ରହିଲାଣି। କିନ୍ତୁ ପଥର କାମ ହେଉଥିଲା, ହଉ ହଉ ବନ୍ଦ କରିଦେଇଛନ୍ତି, ଆଉ କରୁନାହାନ୍ତି। ତେଣୁକରି ନ କରିବାରୁ ପୁଣି ଅଧିକ ଅତଡ଼ା ଖାଇଲାଣି। ଭୟଭୀତ ମାନେ ଆଉ ଦୁଇଥର ଅତଡ଼ା ଖାଇଲେ ତ କୂଳ ଧରିଯିବ, ଘର ଧରିଯିବ, ଆଉ ଏମିତି ଭୟଭୀତ ରହିଛି। ଆଉ
50-60 ମିଟର ପାଖାପାଖି ନଦୀରେ ମାଟି ଅତଡ଼ା ଖସିଛି। ଏଇଟା ଯଦି ଭବିଷ୍ୟତକୁ ଆହୁରି ଅଧିକ ବ୍ୟାପକ ହୁଏ, ଏଠି ଯେଉଁ ଜନବସତି ରହିଛି ତା ପ୍ରତି ନିଶ୍ଚୟ ବିପଦ ସୃଷ୍ଟି କରିବ। ନା, ଏବେ ତ ଆସି ପହଞ୍ଚିଲୁ, ସାଲାଇନ୍ ଡିପାର୍ଟମେଣ୍ଟକୁ ଜଣାଇବୁ। ତାଙ୍କର ଡିପାର୍ଟମେଣ୍ଟରୁ ଜଣେ ଆସିକି ମଧ୍ୟ ତଦାରଖ କରିସାରିଲେଣି। ଜେଇ, SDO, chief executive ଇଞ୍ଜିନିୟରକୁ ଜଣାଇବି ଆ ପରେ ପରେ।